ଜୟ ଜଗନ୍ନାଥ। ମୟୂରପୁଛ ବିଷୟରେ ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବି। ମୟୂରପୁଛ ଭଗବାନ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ, ଯେହେତୁ ଏହା ମହାଲକ୍ଷ୍ମୀଙ୍କର ମଧ୍ୟ ପ୍ରିୟ। ତେଣୁକରି ଏହାକୁ ଘରେ ରଖିବା ଦ୍ୱାରା ବା ଘରେ ଲଗାଇବା ଦ୍ୱାରା ଅତି ଶୁଭ ଫଳ ମିଳିଥାଏ। ଠାକୁର ଘରେ ତ ଆମେ ଲଗେଇଥାନ୍ତି ବା ରଖିଥାନ୍ତି, ତା ବ୍ୟତୀତ ଅନ୍ୟ କେଉଁ କେଉଁ ଜାଗାରେ ଲଗାଇବା ଦ୍ୱାରା ଘରର ନେଗେଟିଭିଟି ଦୂର ହେବା ସହିତ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ ଏବଂ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ରହିଥାଏ। ଘରର ଡ୍ରଇଂ ରୁମ୍ରେ ଯଦି କ୍ରସ୍ କରିକି ଆମେ ଦୁଇଟି ମୟୂରପୁଛକୁ ରଖିଦେବେ, ତା ଦ୍ୱାରା ଅନେକ ଶୁଭ ଫଳ ମିଳିଥାଏ। ବେଡ଼ରୁମ୍ରେ ମଧ୍ୟ ଲଗାଇବା ଦ୍ୱାରା ପତି ପତ୍ନୀଙ୍କ ମଧ୍ୟରେ ସୁସମ୍ପର୍କ ରହିଥାଏ। ତା ସହିତ ଯଦି ପିଲାମାନଙ୍କର ଯେଉଁ ଷ୍ଟଡ଼ି ରୁମ୍ ରହିଛି, ଷ୍ଟଡ଼ି ରୁମ୍ରେ ମଧ୍ୟ ଯଦି ମୟୂର ପୁଚ୍ଛକୁ ଲଗାଇ ଦିଆଯାଏ, ତାହେଲେ ପିଲାମାନଙ୍କର କୁହାଯାଏ ପାଠପଢ଼ାରେ କନସେନ୍ଟ୍ରେସନ୍ ରହିଥାଏ, ଯାହାଦ୍ୱାରା କି ସେମାନେ ଭଲ ପାଠ ପଢ଼ିଥାନ୍ତି। ଏହିପରି ଭାବରେ ଯଦି ମୟୂର ପୁଚ୍ଛକୁ ଘରେ ଲଗାଇଦେବେ, ଦେଖିବେ ଏହାର ନିଶ୍ଚିତ ଭାବରେ କିଛି ନା କିଛି ଆପଣ ଶୁଭ ଫଳ ପାଇପାରିବେ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମୋତେ ଲାଇକ୍, କମେଣ୍ଟ, ସେୟାର କରି ଜଣାଇବେ। ଧନ୍ୟବାଦ।